ଲେଭେଲ୍ ଭିବିର ସିନିୟର ଟିଚରମାନଙ୍କ ପାଇଁ ଲେଭେଲ୍ IV graduate teacher ପଦକୁ ଯିବାରେ ଅପସନ୍ ଦେବା ପାଇଁ ବାଲେଶ୍ୱର ଡିଇଓଙ୍କ ପକ୍ଷରୁ ଏକ ନୂଆ ଚିଠି ଜାରି କରାଯାଇଛି। ବିଶେଷ କରି OTET 1 ଏବଂ OTET 2କୁ ନେଇ ଚିଠିରେ କ'ଣ କୁହାଯାଇଛି, ସିନିୟରିଟି କିପରି ହେବ, ଚାଲନ୍ତୁ ଜାଣିନେବା। ଚିଠିରେ କୁହାଯାଇଛି ଯେ category 1 level VB senior teacher ଠାରୁ level IV graduate teacher in upper primary ସ୍କୁଲକୁ ଯିବା ପାଇଁ ଅପସନ୍ ଏକ୍ସରସାଇଜ୍ ରହିଛି। ଅର୍ଥାତ୍ ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ଲେଭେଲ୍ VB senior ଟିଚରମାନଙ୍କୁ ଲେଭେଲ୍ IV graduate teacher ପାଇଁ ଅପସନ୍ ଦେବାର ସୁଯୋଗ ବିଷୟରେ ଚିଠିରେ କୁହାଯାଇଛି। ଏବେ ଆସନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଚିଠିରେ କୁହାଯାଇଛି ନା category 1 level VB senior teacher ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀ ରହିଛି, CT ବା DElEd ରହିଛି ଏବଂ OTET paper 1 pass କରିଛନ୍ତି, ସେମାନେ ଲେଭେଲ୍ IVକୁ ପ୍ରମୋସନ୍ ପାଇଁ ବିଚାରକୁ ନିଆଯାଇପାରିବ। କିନ୍ତୁ ଏଠାରେ ଏକ ବଡ଼ କଣ୍ଡିସନ୍ ରହିଛି। କଣ୍ଡିସନ୍ କ'ଣ ଦେଖନ୍ତୁ ନା, ଯେଉଁ ସିନିୟର ଟିଚରମାନେ ଲେଭେଲ୍ IV graduate teacher ହେବା ପାଇଁ ଅପସନ୍ ଏକ୍ସରସାଇଜ୍ କରିବେ, ସେମାନେ ନା OTET paper 2 pass କରିଥିବା ଆବଶ୍ୟକ। ତେଣୁ ଏଠାରେ ନା ଦୁଇଟି କ୍ୱାଲିଫିକେସନକୁ ଧ୍ୟାନ ଦେବା ଦରକାର। OTET paper 1, ଯାହାକି ମୂଳ ଯୋଗ୍ୟତାର ଅଂଶ, ଏବଂ OTET paper 2 ନା ଲେଭେଲ୍ IV arts ଏବଂ ସାଇନ୍ସ ପାଇଁ ଅପସନ୍ ଏକ୍ସରସାଇଜ୍ ସହିତ ଜଡ଼ିତ କଣ୍ଡିସନ୍। ଏହି ପଏଣ୍ଟଟି ଶିକ୍ଷକମାନେ ବିଶେଷ ଭାବରେ ବୁଝିବା ଆବଶ୍ୟକ। ଏବେ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନା କ'ଣ ଦେଖନ୍ତୁ ନା ଗ୍ରେଡେସନ୍ ଲିଷ୍ଟ ଏବଂ ସିନିୟରିଟିକୁ ନେଇକି। ନା ଚିଠି ଅନୁସାରେ ଏହି ଶିକ୍ଷକମାନଙ୍କୁ ଏକ୍ଜିଷ୍ଟିଂ ଟିଚରଙ୍କ ତଳେ ଗ୍ରେଡେସନ୍ ଲିଷ୍ଟରେ ସ୍ଥାନ ଦିଆଯିବ। ଏଠାରେ OTET paper 2 pass କରିଥିବା ତାରିଖକୁ ମଧ୍ୟ ବିଚାରକୁ ନିଆଯିବ। ଏହା ସହିତ ଲେଭେଲ୍ VV ସର୍ଭିସର ପ୍ରମୋସନ୍ ପାଇଁ ଫାଇନାଲାଇଜ୍ ମେରିଟ୍ ଲିଷ୍ଟର ସିନିୟରିଟି ମଧ୍ୟ ବିଚାର କରାଯିବ। ଅର୍ଥାତ୍ କେବଳ OTET paper 2 pass କଲେ ହେବ ନାହିଁ ନା OTET paper 2 passing date ଏବଂ ପୂର୍ବ ସିନିୟରିଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଚିଠିରୁ ଏହା ସ୍ପଷ୍ଟ ହେଉଛି ଯେ ନା ଦେଖନ୍ତୁ ନା ଏହି ଚିଠିକୁ ସମସ୍ତ ନା ଲେଭେଲ୍ VB senior ଟିଚରଙ୍କ ପାଇଁ ଅଟୋମେଟିକ୍ ପ୍ରମୋସନ୍ ଅର୍ଡ଼ର ବୋଲି ଧରିବା ଠିକ୍ ହେବ ନାହିଁ। ଏହା ହେଉଛି ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଓ OTET paper 2 condition ପୂରଣ କରୁଥିବା ଏଲିଜିବଲ୍ ଟିଚରଙ୍କ ପାଇଁ ଅପସନ୍ ଏକ୍ସରସାଇଜ୍ ସମ୍ପର୍କିତ ଏକ ଚିଠି। ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ ସମୟରେ ନିୟମ ଅନୁସାରେ ସିନିୟରିଟି ଓ ପେପର 2 ପାସିଂ ଡେଟ୍କୁ ମଧ୍ୟ ବିଚାରକୁ ନିଆଯାଇପାରେ।